ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, କିଛି ଫଟୋରୁ ଷ୍ଟାର୍ଟ କରୁଛି, କାହିଁକି ନା ଆକ୍ଚୁଆଲି ମୋର ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ କିଛି ବହୁତ ସାରା ଭିଡ଼ିଓ ଡିଲିଟ୍ ହେଇଗଲା। ବହୁତ ବଢ଼ିଆ ଭାବରେ ମୁଁ ଏ ଭିଡ଼ିଓକୁ ଏଡ଼ିଟ୍ କରିଥିଲି, ମାନେ ଯେତେ ଭିଡ଼ିଓ ମୋତେ ସବୁଠୁ ବେଷ୍ଟ ଲାଗିଲା ଏ ଏଡ଼ିଟିଂ। କିନ୍ତୁ କ'ଣ କରିବା, ଯାହା ଉପରେ ବେଶୀ ନଜର ଥାଏ ନା, ସେ ଜିନିଷ କେଉଁଠି ନା କେଉଁଠି ମିସ୍ ହେଇଯାଏ। ତ ସେମିତି ହିଁ ମୋ ସହିତ ହେଲା। ଆପଣମାନେ ଦେଖୁଛନ୍ତି, ଇଏ ମୁଁ ମେହେନ୍ଦି ଲଗେଇକି ଯାଉଛି ଆଉ କୁଆଡ଼େ ଯାଉଛି, କ'ଣ ଯାଉଛି, ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି। ଇଏ ହେଉଛି ଆକ୍ଚୁଆଲି ମୋ ଭଣଜାଙ୍କ ବାହାଘର ଥିଲା, ତ ସେଥିପାଇଁ ଆମେ ଯାଉଛୁ। ଦେଖନ୍ତୁ, ଏଇଠି ପହଞ୍ଚିଗଲୁ ଏବେ ମୋ ଭଣଜାଙ୍କ ଘରେ, ମାନେ ମୋ ଦେଢ଼ଶାଶୁଙ୍କ ଘରେ ପହଞ୍ଚିଗଲୁ। ତ ସେଥିପାଇଁ ଏଇଠି ଏବେ ଆମେ ଯାଉଛୁ ଓହ୍ଲେଇକି। ଏଇଟା ଆମେ ଅନୁଗୁଳରୁ ଯାଉଛୁ କଣ୍ଡାଳ। ତ ସେଠି ଆମେ ଘରେ ପହଞ୍ଚିଲା ପରେ ଘରେ ସମସ୍ତେ ଥିଲେ, ମାନେ କିଛି କିଛି ବନ୍ଧୁବାନ୍ଧବ ଆସିଥିଲେ ଆଉ କିଛି କିଛି ଆସିନଥିଲେ। ତ ଇଏ ହେଉଛି ତାଙ୍କ ଘରେ କେମିତି ସବୁ ଝୋଟି ପଡ଼ିଛି, କେତେ ସୁନ୍ଦର ସଜା ହେଇଛି ଘର। ଆଉ ଦେଖୁଛନ୍ତି, ଘରେ ମୋ ଭାଣିଜୀ ଅଛନ୍ତି, ଭାଣିଜୀଙ୍କ ଝିଅ ମାନେ ମୋ ନାତୁଣୀ ଅଛି। ତ ଏମିତି ସମସ୍ତେ ଘରେ ଅଛନ୍ତି, ବହୁତ ଲୋକ ଅଛନ୍ତି ଘରେ। ତ ଅଧା ଲୋକ ବାହାରେ ଖାଉଛନ୍ତି ଆଉ ଅଧା ଲୋକ ଆମେ ଭିତରେ ଅଛୁ। ତ ଗଲାବେଳକୁ ନାନୀ ଆଉ ଭାଣିଜୀ ଏସବୁ ଏମିତି ଥିଲେ। ତ ବହୁତ ବଢ଼ିଆ ଭାବରେ ଆମେ ଭାବୁଛୁ ସେଲିବ୍ରେଟ୍ ହେବ ବାହାଘର, କିନ୍ତୁ କ'ଣ କରିବା, ବହୁତ ସାରା ଭିଡ଼ିଓ ମୋର ମିସ୍ ହେଇଗଲା। ସେଥିପାଇଁ ମୁଁ ରିଏଲି ବହୁତ ମନ ଦୁଃଖ ମୋର, କିନ୍ତୁ କ'ଣ କରିବା, ଠିକ୍ ଅଛି। ମୁଁ ସେଥିପାଇଁ ଏ ଭିଡ଼ିଓରେ ଆଡ଼ଜଷ୍ଟ କଲି ବହୁତ ସାରା ଜିନିଷ, କିନ୍ତୁ ବହୁତ ବଢ଼ିଆ ମୋମେଣ୍ଟ ସବୁ କ୍ୟାପଚର୍ କରିଥିଲି। ମୋ ନାତୁଣୀର ଏତେ ସୁନ୍ଦର କଥା ସବୁ କ୍ୟାପଚର୍ କରିଥିଲି, ଆପଣମାନେ ବିଲିଭ୍ ମଧ୍ୟ କରିପାରିବେନି। ଏଇଠି ଦେଖୁଛନ୍ତି, ବହୁତ ସାରା ବାଣ ଥୁଆ ହେଇଛି, କାହିଁକିନା ଯେହେତୁ ବରଯାତ୍ରୀ ମାନେ ବର ପକ୍ଷ, ତ ସେଥିପାଇଁ ବହୁତ ସାରା ବାଣ ଦରକାର ହୁଏ। ତ ଆଉ ଗୋଟେ କଥା ହେଲା, ସେଇଥିପାଇଁ ମୁଁ ଆକ୍ଚୁଆଲି ମନ ଦୁଃଖରେ ହିଁ ମୁଁ ଆପଣଙ୍କୁ ଭିଡ଼ିଓ ବହୁତ ଲେଟ୍ରେ ପୋଷ୍ଟ କଲି। ତ ଅଲରେଡ଼ି ମାସେ ହେଇଗଲାଣି ବାହାଘର, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ତାପରେ ଯେହେତୁ ଡିଲିଟ୍ ହେଇଗଲା, ସିରିୟସଲି ମୋ ମନ ବହୁତ ଦୁଃଖ ହେଲା ସେଥିପାଇଁ। ଆଉ ତାପରେ ଆଉ ଗୋଟେ କଥା ଯେ ଆମେ ତିନି ଯା, ଯେହେତୁ ମୋର ଇଏ ନିଜ ଭଣଜା, ଆମର ଗୋଟିଏ ମାତ୍ର ଦେଢ଼ ଶାଶୁ, ତ ସେ ଅଛନ୍ତି, ତାଙ୍କର ଗୋଟିଏ ପୁଅ, ତ ସେଥିପାଇଁ ଆମର ଗୋଟିଏ ଭଣଜା ଯେହେତୁ ବହୁତ ଧୁମଧାମରେ ବାହାଘର ହେବ ବୋଲି ଆମେ ଭାବୁଛୁ। ତ ତିନି ଯା ଯେହେତୁ ସେମାନେ ଦୁଇ ଜଣ ଆସିନାହାନ୍ତି, ସେମାନେ ଆସିବେ, କିଛି ଅସୁବିଧା ତାଙ୍କର ଅଛି, ଏକ୍ଜାମ୍ ଚାଲିଛି ସେଥିପାଇଁ ତାଙ୍କ ପିଲାମାନଙ୍କର, ତ ସେଥିପାଇଁ ସେ ଆସିନାହାନ୍ତି। ସେ ଲେଟ୍ରେ ଆସିବେ, ରିସେପସନ୍ ଆସିବେ, ତ ସେଥିପାଇଁ ମୁଁ ଏକୁଟିଆ ଆସିଛି। ଆଉ ଦେଖୁଛନ୍ତି, ଏଠି ଆରାଧ୍ୟା ତା ଫ୍ରେଣ୍ଡମାନଙ୍କ ସହିତ ମିଳିଗଲା। ତ ତାପରେ ସେମାନେ ଗୋଟେ ହରର ମୁଭି ଦେଖୁଛନ୍ତି କି କ'ଣ, ତ ସେଥିପାଇଁ ପୁରା ଡରିକି ଛାନିଆ। ତ ଭିତରେ ଆମର ବାରିକାଣି ଯିଏ ଆସିଲେ, ତାପରେ ଆମକୁ ଅଳତା ଲଗେଇଲେ, ଏମିତି କିଛି ତାଙ୍କର ବିଧି ଥିଲା। ତାପରେ ଆମେ ଗଲୁ ଦିଅ ମଙ୍ଗୁଳା। ଆପଣମାନେ ଜାଣିଛନ୍ତି, ଦିଅ ମଙ୍ଗୁଳା ହେଇସାରିଲେ ହିଁ ତାପରେ ବାହାଘର ହୁଏ। ତ ସେଥିପାଇଁ ବାହାଘର ପୂର୍ବଦିନ ଆମର ଦିଅ ମଙ୍ଗୁଳା ଯାଆନ୍ତି। ତ ସେଇଥିପାଇଁ ଦିଅ ମଙ୍ଗଳା ଆମେ ଯାଉଛୁ। ତା ସହିତ ଯାହା ବୋହୂ ପାଇଁ ସୁନା ଫୁନା ଯାହା ସବୁ ଶାଢ଼ୀ ଚୁଡ଼ି ଯାହା ସବୁ ଯିବ, ସେଥିପାଇଁ ସେସବୁ ହେଇସାରିଲେ ସେଠି ମାଆଙ୍କ ପାଖରେ, ନିଜର ଅଧିଷ୍ଠାତ୍ରୀ ଦେବୀ ଯିଏ, ତାଙ୍କ ପାଖରେ ପୂଜା ହେଇସାରିଲେ ପୁଣି ବୋହୂ ପାଖକୁ ସେସବୁ ଯିବ ଆଉ ବୋହୂ ତାପର ଦିନ ସେସବୁ ପିନ୍ଧିବ। ତ ଏଇଠି ଦେଖୁଛନ୍ତି, ମୁଁ ମୁରୁଜ ଦେଉଛି, କାହିଁକିନା ଏଠି ହଳଦୀ ହେବ, ତ ସେମିତି କିଛି ରସମ ଅଛି, ତ ସେଥିପାଇଁ ଏଇଠି ମୁଁ ଏବେ ଝୋଟି ଦେଉଛି। ତ ଏଇଠି ଆମର ହଳଦୀ ସେରିମନି ହେବ। ତ ସେଥିପାଇଁ ଯାହା ହଉ, ବହୁତ ଦିନ ପରେ ବହୁତ ସମସ୍ତଙ୍କ ସହିତ, ଘରର ବନ୍ଧୁବାନ୍ଧବମାନଙ୍କ ସହିତ ମିଶିକିନା ବହୁତ ଖୁସି ଲାଗୁଛି, କାହିଁକିନା ଆମେ ତ ଏମିତି ନର୍ମାଲି ଦେଖା ହେଇପାରୁନି, ବହୁତ ଗୁଡ଼ିଏ ଅକେଜନରେ ଦେଖା ହେଉଛି। ତ ସେଥିପାଇଁ ବେଶୀ ଖୁସି ଲାଗୁଛି ସମସ୍ତଙ୍କ ସହିତ ଦେଖା କରିକି। ତାପରେ ଦେଖୁଛନ୍ତି, ଏଇଠି ଫଟୋ ଅଛି, ମୋ ଭଣଜାଙ୍କୁ ଲଗେଇ ଦେଉଛନ୍ତି ଆରାଧ୍ୟା ତା ସାଙ୍ଗ, ଏମିତି ସମସ୍ତେ ଲଗେଇ ଦେଉଛନ୍ତି, ମାନେ ମୋ ଭଣଜାଙ୍କ ଭାଇ ହେବେ ସେ, ତ ଏମିତି ହେଇକି ଲଗେଇ ଦେଉଛନ୍ତି ସମସ୍ତେ। ତ ଏଠି ଦେଖୁଛନ୍ତି, ଦି ନାନୀ, ମାନେ ତିନି ନାନୀ ଅଛନ୍ତି, ମାନେ ମୋ ନାନୀଙ୍କର ଦି ଯା ଆଉ ମୋ ହଜବେଣ୍ଡ। ତ ଆମର ହଳଦୀ ସେରିମନିରେ ବହୁତ ସାରା ଫଟୋ ଉଠେଇଲୁ ସମସ୍ତେ। ଆଉ ତାପରେ ଏମିତି ଦେଖୁଛନ୍ତି, ପିଲାମାନେ ନିଜେ ନିଜେ ହିଁ ଲଗେଇ ଦେଉଛନ୍ତି। ତାପରେ ଇଏ ହେଉଛନ୍ତି ମୋ ନଣନ୍ଦେଇ, ତାଙ୍କୁ ମୁଁ ଲଗେଇ ଦେଉଛି, କାହିଁକିନା ତାଙ୍କର ସେମିତି କେହି ନଥିଲେ ତାଙ୍କୁ ଲଗେଇବା ପାଇଁ, ଯେହେତୁ ତାଙ୍କର ସାନ ସମସ୍ତେ ହେଉଥିଲେ। ତ ସେଥିପାଇଁ ମୁଁ ଯେହେତୁ ତାଙ୍କ ଭାଉଜ ହେବି, ସେଥିପାଇଁ ଲଗେଇ ଦେଉଥିଲି ତାଙ୍କୁ ବଡ଼ ଡରିକି। ଆଉ ତା ସହିତ ଏଠି ଦେଖୁଛନ୍ତି ମୋ ହଜବେଣ୍ଡ, ତା ସହିତ ତାଙ୍କ ସହିତ ତିନି ଜଣ ତାଙ୍କର ଭଉଣୀ ଅଛନ୍ତି। ଆମେ ସମସ୍ତେ ଏଇଠି ଗ୍ରୁପ୍ ହେଇକି ଫଟୋ ଉଠାଉଛୁ। ତ ଆମେ ସମସ୍ତେ ମ୍ୟାଚିଂ କରିକି ପିନ୍ଧିବା ପାଇଁ ଡ୍ରେସ୍ ଆମ ପାଖରେ ଟାଇମ୍ ନଥିଲା, ତ ସେଥିପାଇଁ ଆମେ ଟିକେ ତରତର ହେଇକି କରିଦେଲୁ ହଳଦୀ। ତାପରେ ଆମେ ସମସ୍ତେ ପ୍ରାୟତଃ ପୂର୍ବ ଦିନରୁ ହିଁ ମୁଁ ଦେଖୁଛନ୍ତି, ମୁଁ ଅନୁଗୁଳ ଲଗେଇକି ଆସିଥିଲି ମେହେନ୍ଦି, କାହିଁକିନା ମୋତେ ଯେହେତୁ ମୋ ମାଇଁ କିଛି କାମ ତ ଥିବ, ସେଥିପାଇଁ ମୁଁ ଲଗେଇକି ଆସିଥିଲି। ତାପରେ ପିଲାମାନେ କେହି ଲଗେଇ ନଥିଲେ, ତ ସେଥିପାଇଁ ମୁଁ ସନ୍ଧ୍ୟାବେଳକୁ ଶୋଇବା ପୂର୍ବରୁ ରାତିରେ ହିଁ ଲଗେଇଦେଲି। ତ ସମସ୍ତେ ଟିକେ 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 ମେହେନ୍ଦି ଆମେ ଲଗେଇ ନେଲୁ। ୟା ସହିତ ଆମର ଆଜିର ଦିନ ସରିଗଲା।
ତ ଏବେ ଆମେ ମର୍ଣ୍ଣିଂରେ ସମସ୍ତେ ଉଠି ସାରିଛୁ। ଯେହେତୁ ଆଜି ହେଉଛି ବାହାଘର ଦିନ, ସେଥିପାଇଁ ଆମର ବାହାରେ ଝୋଟି ଦିଆହେଇଛି। ତା ସହିତ ଦେଖୁଛନ୍ତି, ଏଠି ଆରାଧ୍ୟା ବହୁତ ମସ୍ତି କରୁଛି, କାହିଁକିନା ଆମେ ସମସ୍ତେ ବର୍ତ୍ତମାନ ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଲୁଣି। ଏବେ ଆମର ସମସ୍ତଙ୍କୁ ଆମେ ଟିକେ ମେକଅପ୍ କରାକରି ହେବୁ, କାହିଁକିନା ସମସ୍ତେ ଯିବେ, ବାହାରିବେ ପୁଣି ଯିବା ପାଇଁ। ତ ତାପରେ ମୁଁ ଏବେ ମୋ ନାତୁଣୀକୁ ସଜେଇ ଦେଉଛି, ମାନେ ମୋ ଭାଣିଜୀଙ୍କ ଝିଅକୁ ମୁଁ ଏବେ ସଜେଇ ଦେଉଛି। ଏଇଠି ଦେଖୁଛନ୍ତି, ମୋ ଝିଅ ଅଲରେଡ଼ି ସେ ସଜେଇ ହେବା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ସେ ନିଜେ ନିଜେ କିଛି ବି ଲଗେଇ ଦେଇଛି। ତ ସେଥିପାଇଁ ଏବେ ଦେଖୁଛନ୍ତି, ମୋ ଭଣଜାଙ୍କୁ, ମାନେ ଆମ ଦୁଲ୍ହା ରାଜାକୁ ସଜା ହେଉଛି। ତ ଆମେ ଟିକେ ଟିକେ ହାଲକା ତାଙ୍କୁ ମେକଅପ୍ ଦେଇଦେବୁ, କାହିଁକିନା ସେ ଯେତେବେଳେ ଫଟୋ ସୁଟ୍ କରିବା ପାଇଁ ଆସିବେ, ଫଟୋ ମାନେ କ୍ୟାମେରା ମ୍ୟାନ୍, ତ ତାପରେ ତାଙ୍କର କ'ଣ ଭିଡ଼ିଓ ଫିଡ଼ିଓ ହେଇକି ସେ ଯେଉଁ ତାଙ୍କ ଡ୍ରେସ୍ ତାପରେ ସେ ପିନ୍ଧିବେ, ତ ସେଥିପାଇଁ ତାଙ୍କୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ଏବେ ହାଲକା ମେକଅପ୍ ଦେଇଦେଉଛୁ। ତାପରେ ଆସିଲା ପରେ ସେ ତାଙ୍କର ସୁଟ୍ କରିସାରିକି ପୁଣି ପିନ୍ଧିବେ। ତାପରେ ଆମେ ସମସ୍ତେ ଟିକେ ଟିକେ ହାଲକା ସଜ ହେଇସାରିଲା ପରେ ତାପରେ ଆମେ ଖାଇଲୁ, କାହିଁକିନା ଆମର ଉପମା ଡାଲମା ହେଇଥିଲା। ଆମେ ଖାଇଲୁ। ଖାଇସାରିଲା ପରେ ଦେଖୁଛନ୍ତି, ଏବେ ପୁରା ବ୍ୟାଣ୍ଡ ବାଜା ସବୁ ଜିନିଷ ରେଡ଼ି ହେଇସାରିଲାଣି। ଇଏ ହେଉଛି ମୋର ଆଜିର ଫାଇନାଲ୍ ଲୁକ୍। ତାପରେ ଏବେ ଜାଣିଛନ୍ତି, ବର ଯେହେତୁ ବାହାରିବେ ଯିବା ପାଇଁ ବାହାଘର ପାଇଁ, ସେଥିପାଇଁ କିଛି ଦହି ଆଉ ଚିନି ଖାଇକି ଯାଆନ୍ତି। ତ ସେମିତି କିଛି ପୂଜା ଚାଲିଛି। ତାପରେ ଭଣଜା ବାହାରିବେ ଯିବା ପାଇଁ। ତ ଏଇଠି ଆମର ମାର୍କୁଣ୍ଡି ରେଡ଼ି ହେଇଯାଇଛନ୍ତି ଯିବା ପାଇଁ। ତ ସେଥିପାଇଁ ଆମ ମାର୍କୁଣ୍ଡି ବି ବହୁତ ଭଲ ଦେଖାଯାଉଛନ୍ତି। ତ ସେଥିପାଇଁ ଦୁଇ ଜଣ ଯାକ ମ୍ୟାଚ୍ କରିକି ପିନ୍ଧିଛନ୍ତି, ଦୁଇ ଭାଇ ଯାକ। ତ ସେଥିପାଇଁ ଏବେ ବାହାରିଲେ ମାର୍କୁଣ୍ଡି ମଧ୍ୟ ଯିବା ପାଇଁ। ତ ଏବେ ବର ଗଲା ପରେ ଆମେ ମଧ୍ୟ ବାହାରିଯିବୁ ଯିବା ପାଇଁ ଗାଡ଼ିରେ। ଆଉ ତାପରେ ଜାଣିଛନ୍ତି, ଯେତେବେଳେ ପୁଅ ଯାଆନ୍ତି, ମାନେ ବର ଯାଆନ୍ତି, ସେତେବେଳେ ଅଧିଷ୍ଠାତ୍ରୀ ଦେବୀ ତାଙ୍କ ପାଖରେ ଚାଉଳ ଦେଇକି ଯାଆନ୍ତି କିମ୍ବା ସେଇ ପର୍ଯ୍ୟନ୍ତ ମାଆଙ୍କ ପାଖକୁ ଚାଲିକି ସେଇ ପର୍ଯ୍ୟନ୍ତ ଯାଆନ୍ତି। ତ ସେଇଠି ଦେଖୁଛନ୍ତି, ସେ ଗାଡ଼ିରେ ଗଲା ପରେ ଆମେ ସମସ୍ତେ ଜଣେ ଜଣେ କି ସବୁ ସେପାରେଟ୍ ଗାଡ଼ିରେ ଆମେ ଯିବୁ। ଯେହେତୁ ବୋଲେରୋ ହେଇଛି, ତା ସହିତ କାର୍ କିଛିଟା ହେଇଛି, ତାପରେ ବସ୍ ଯାଉଛି, ଏମିତିରେ ସମସ୍ତେ ଗାଁ ମାନେ ବରଯାତ୍ରୀ ହୁଅନ୍ତୁ, ସମସ୍ତେ ପୁରା ଯିବେ ଏକଦମ। ତ ସେଥିପାଇଁ ଏବେ ଆମର ବର ବାହାରିଗଲେ। ତ ଏବେ ଆମେ କିଏ କେଉଁ ଗାଡ଼ିରେ ଯିବୁ ସେଇଟା ଆମର ଡିସାଇଡ଼୍ ହେଉଛି, କିନ୍ତୁ ଆମ ଝିଅ ଆମ ସହିତ ଯିବନି। ସେଥିପାଇଁ ତାର ଗୋଟେ ସାଙ୍ଗ ପାଇଯାଇଛି ଯେଉଁ ସିଦ୍ଧି, ତା ସହିତ ଯିବ ବୋଲି ତାର କଣ୍ଡିସନ୍। ତ ଆମେ ହଜବେଣ୍ଡ ୱାଇଫ୍ ମଧ୍ୟ ଆମ ଗାଡ଼ିରେ ଗଲୁ। ତା ସହିତ ଆମ ସହିତ ଆଉ କିଛି ଗଲେ, ଯେହେତୁ ଆମ ଗାଡ଼ି ଫାଙ୍କା ଥିଲା, ସବୁ ଗାଡ଼ି ପ୍ରାୟତଃ ଫାଙ୍କା ଥିଲା, ସେଥିପାଇଁ ଆମ ସହିତ କିଛି ଜଣ ଗଲେ, ଯେମିତିକି ମୋ ମଳାସୁର ଗଲେ, ତାପରେ ମୋ ନଣଦେଇ ଗଲେ, ମୋ ଭାଣିଜୀ ଗଲେ, ଏମିତିକି ଆମେ ସମସ୍ତେ ଗଲୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଆଜିର ଆମର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଲଙ୍ଗ୍ ହେଇଗଲେ ମୋତେ ଟିକେ ଅପଲୋଡ଼ କରିବାକୁ ପ୍ରୋବ୍ଲେମ୍ ହେଉଛି ସେଥିପାଇଁ। ତ ନେକ୍ସଟ ପାର୍ଟଟି ମୁଁ ବହୁତ ଜଲ୍ଦି ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।